ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅନେକ କିଛି ବିଷୟ ଶୁଣାଇଲିଣି। ଆଜି ଏପରି ଏକ କାହାଣୀ କହୁଛି, ତାହା ଶୁଣି ନିଶ୍ଚୟ ମନରେ ଆଘାତ ଆସିବ। ତଥାପି ମୁଁ ଏହି ବିଷୟଟି କହୁଛି। ଏହାକୁ ବ୍ରହ୍ମଲୀନ କ୍ଷେତ୍ରବାସୀ ବାବା ମହୋଦୟ ପ୍ରବୃଦ୍ଧ ପୁରାଣ ପଞ୍ଚମ ଖଣ୍ଡ ଜ୍ଞାନ ପ୍ରତିଭାରେ ଲେଖିଯାଇଅଛନ୍ତି। ଗୁରୁ ଆଦ୍ୟ ଶିଷ୍ୟ ଗୋବିନ୍ଦ ବାବା ଓ ମହିମା ସ୍ୱାମୀ ବାଦାନୁବାଦ ହୋଇ ଗୁରୁ ଶିଷ୍ୟଙ୍କର ବିଚ୍ଛେଦ କିପରି ହେଲା, ଏହାର ପୂର୍ବରୁ ମୁଁ କହୁଛି। ଗୁରୁ ଓ ଶିଷ୍ୟ ନିରଞ୍ଜନ ବିଭିନ୍ନ ଗ୍ରାମ ବୁଲି ବୁଲି ଏକ ଗ୍ରାମରେ ରାତ୍ରି ବିଶ୍ରାମ କଲେ। ସନ୍ଧ୍ୟା ଦର୍ଶନ ସାରି ନିରଞ୍ଜନକୁ ଧରି ବାବା ବସିଗଲେ। କେତେକ ଭକ୍ତ ମଧ୍ୟ ଆସି ସେହିଠାରେ ଉପସ୍ଥିତ ହେଲେ। ବାବାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ତାହାର ଯଥାଯଥ ଉତ୍ତର ଶୁଣୁଥାନ୍ତି। ଜଣେ ଭକ୍ତ କହିଲେ, ବାବା ଆଜ୍ଞା, ଏ ଧର୍ମକୁ ତ ବହୁତ ଲୋକ ନିନ୍ଦା କରୁଛନ୍ତି, ଆମ୍ଭେ କିପରି ନିୟମ ପାଳନ କରିବୁ? ବାବା କହିଲେ, ଶୁଣ ବାପା, ଶାସ୍ତ୍ରରେ ଅଛି ବାଦକୁ ବିଦ୍ୟା, ବାଦ ନ ରହିଲେ ବିଦ୍ୟା ଆସିବ ନାହିଁ। ଆମ ଭାରତ ହେଉ କିମ୍ବା ଆମର ଉତ୍କଳ ପ୍ରଦେଶ ହେଉ, ଏଇଠାରେ ଯେଉଁ ସରକାର ଶାସନ କରୁଛନ୍ତି ଓ ମନ୍ତ୍ରୀମାନେ ଅଛନ୍ତି, ତାଙ୍କର ଯଦି ବିରୋଧୀ ପାର୍ଟି ନ ରହିବ ତେବେ ଶାସନ ଏକତରଫା ହୋଇଯିବ, ଯାହାକୁ କି ଏକଛତ୍ରବାଦୀ କହନ୍ତି। ବିରୋଧୀ ଦଳ ବିରୋଧ ନ କଲେ ରାଜ୍ୟରେ ଜନତାଙ୍କୁ ଉପଯୁକ୍ତ ଶାସନ ମିଳିବ ନାହିଁ। ତେଣୁ ବିବାଦ ରହିବା ଭଲ, ତମର ନିଷ୍ଠା ଆସିବ। ମୁଁ ଆଜି ସେହି ବିଷୟରେ କହୁଛି, ଶୁଣ। ମହିମା ସ୍ୱାମୀ ତାଙ୍କ ପ୍ରିୟ ଆଦ୍ୟ ଶିଷ୍ୟ ଗୋବିନ୍ଦ ବାବାଙ୍କର କିପରି ବାଦାନୁବାଦ ହୋଇ ପରସ୍ପରଙ୍କର ବିଚ୍ଛେଦ ହେଲେ। ଆମେ ବା ତାଙ୍କ ପାଖରେ କ'ଣ? ଏହା ତ ମୂଳରୁ ଚାଲି ଆସୁଛି। ମନରେ ଭୟ ରହିଲେ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିନ୍ତ ଜୟ ହେବ। ଏବେ ମୁଁ କହୁଛି ଶୁଣ। ସିଦ୍ଧ ଗୋବିନ୍ଦ ବାବା କେନ୍ଦୁଝର ଜିଲ୍ଲାର ଆନ୍ଦପୁର ନିକଟସ୍ଥ ଅତାସାହି ଆଶ୍ରମରେ ବସିଥିଲେ। ଭକ୍ତମାନେ ଆସି ବାବାଙ୍କର ପାଦ ତଳେ ପଡ଼ି ମହିମା ଅଲେଖ ବ୍ରହ୍ମନାମରୁ କିପରି ମୁକ୍ତି ସେମାନେ ପାଉଛନ୍ତି ବଖାଣି ବସିଲେ। ଗୋବିନ୍ଦ ବାବା ଆନନ୍ଦ ହୋଇ ମହିମା ନାମକୁ ଭଲ ଭାବରେ ବୁଝାଇ କହିଲେ ଯେ ଏହି ଅଲେଖ ନାମକୁ ଜପ କରି ଭୂଷଣ୍ଡ ପକ୍ଷୀ ଅମର ହୋଇଛି। ତମେମାନେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ବ୍ରହ୍ମ ନାମକୁ କେବେ ହେଲେ ଛାଡ଼ିବ ନାହିଁ। ଏହି ବ୍ରହ୍ମନାମ ତୁଣ୍ଡରେ ଥିଲେ ଜନ୍ମ ମୃତ୍ୟୁରୁ ଉଦ୍ଧାର ପାଇଯିବ। ମୋର ଖେଳା ଲୀଳା ଶେଷ ସମୟ ହୋଇଗଲାଣି। ଏବେ ମୁଁ ଖୋର୍ଦ୍ଧା ରାଜ୍ୟକୁ ଗମନ କରିବି। ସେହିଠାରେ ମହିମା ସ୍ୱାମୀ ବିଜେ କରିଛନ୍ତି। ଆମ୍ଭେ ଖୁବ୍ ଶୀଘ୍ର ସେଠାରେ ଦର୍ଶନ ଲାଭ କରି ଅନ୍ତର୍ଧ୍ୟାନର ଦିନ ସ୍ଥିର କରିବୁ। ଏହା ଶୁଣି ଭକ୍ତମାନେ ଦୁଃଖରେ ଭାଙ୍ଗି ପଡ଼ିଲେ ଓ କାନ୍ଦି କାନ୍ଦି ଜଣାଇଲେ, ବାବା ଆଜ୍ଞା, ଆପଣଙ୍କ କଥା ଶୁଣି ଆମ୍ଭକୁ ଭୟ ଲାଗୁଛି, ଏ କଥା ଆପଣ କୁହନ୍ତୁ ନାହିଁ। ଗୋବିନ୍ଦ ବାବା କହିଲେ, ତମମାନଙ୍କର ଏହା ଶେଷ ଦର୍ଶନ, ଏହାପରେ ଆମ୍ଭେ ଆଉ ଏ ଆଶ୍ରମକୁ ଆସିପାରିବୁ ନାହିଁ।
ତମେମାନେ ଦୈନିକ ସନ୍ଧ୍ୟା ଓ ପ୍ରାତଃକାଳରେ ବତୀ ଲଗାଉଥିବ। ଅଶୌଚ ସମୟରେ ଆଶ୍ରମ ପ୍ରାଙ୍ଗଣ ମଧ୍ୟକୁ କେହି ପ୍ରବେଶ କରିବ ନାହିଁ। ମା ମାନଙ୍କୁ ଏ ଭିତରେ ପ୍ରବେଶ କରାଇଦେବ ନାହିଁ। ପ୍ରତ୍ୟହ ନାମ ଭଜନ କରୁଥିବ। ଏହିପରି ବହୁ ବିଷୟ ଭକ୍ତମାନଙ୍କୁ ବୁଝାଇ ଗୋବିନ୍ଦ ବାବା ବାହାରିଲେ ଖୋର୍ଦ୍ଧାକୁ ଯିବା ପାଇଁ। ବାଟ ମଧ୍ୟରେ ବୈତରଣୀ ନଦୀ, ବ୍ରାହ୍ମଣୀ ନଦୀ, ମହାନଦୀ ଆଉ ଯେତେ ଛୋଟ ବଡ଼ ନଦୀ ଥିଲେ, ଯେତେ ନାଳ ଥିଲେ, ସେ ସବୁ ଜଳ ଉପରେ ଚାଲି ଚାଲି ପାର ହୋଇ 7 ଦିନରେ ଖୋର୍ଦ୍ଧା ରାଜ୍ୟରେ ପହଞ୍ଚିଲେ। ଅତା ସାହିର ଭକ୍ତମାନେ ବଡ଼ ଦୁଃଖରେ ରହିଲେ। ଗଲାବେଳେ ଗୋବିନ୍ଦ ବାବା ଅତା ସାହିର ଭକ୍ତମାନଙ୍କୁ ଏକ ଆଶ୍ଚର୍ଯ୍ୟ ଘଟଣା କହିଯାଇଥିଲେ। ଆଉ କହିଥିଲେ, ଯେଉଁଦିନ ତୁମେମାନେ ଦେଖିବ ଆଶ୍ରମ କାନ୍ଥରୁ 3 ଧାର ରକ୍ତ ବହି ଆସିବ, ସେହିଦିନ ଆମ୍ଭେ ଅନ୍ତର୍ଧ୍ୟାନ ହୋଇଛୁ ବୋଲି ସଂକେତ ପାଇବ। ଗୋବିନ୍ଦ ବାବା ମହିମା ସ୍ୱାମୀଙ୍କ ନିକଟକୁ ଯାଇ ପହଞ୍ଚିଲେ। ଖଣ୍ଡେ ଦୂରରୁ ସାଷ୍ଟାଙ୍ଗ ଶରଣ ହେଲେ। ଅପୂର୍ବ ଆନନ୍ଦ, ରବିଚନ୍ଦ୍ରଙ୍କର ମହାମିଳନ ହେଲା। ହଠାତ୍ ନିରଞ୍ଜନ ପୁଛା କଲେ, ବାବା ଆଜ୍ଞା, ରବିଚନ୍ଦ୍ର କ'ଣ କହିଲେ କିଛି ବୁଝି ହେଲା ନାହିଁ। ବାବା କହିଲେ, ଶୁଣ, ଶୁକ୍ଳ ପ୍ରତିପଦ ଠାରୁ ଚନ୍ଦ୍ର ରବିଙ୍କ ଠାରୁ ବହୁ ଦୂରକୁ ଯାଇ ପୁଣି ଅମାବାସ୍ୟା ଦିନ ଯେପରି ରବିଚନ୍ଦ୍ର ଏକତ୍ର ହୁଅନ୍ତି, ଏହାକୁ ରବିଚନ୍ଦ୍ରଙ୍କର ମହାମିଳନ କୁହାଯାଏ। ଗୁରୁ ମହିମା ସ୍ୱାମୀ ଓ ଶିଷ୍ୟ ଗୋବିନ୍ଦ ବାବା ଏକତ୍ର ହେଲା ରବିଚନ୍ଦ୍ରଙ୍କର ମହାମିଳନ ପରି। ଗୁରୁ ଶିଷ୍ୟ ବସି ଆଲୋଚନା କଲେ କିପରି ମହିମା ଧାମର ନାମ ରହିବ, କେଉଁଠାରେ ମହିମା ଧାମ ହେବ। ମହିମା ସ୍ୱାମୀ କହିଲେ, ଗୋବିନ୍ଦ, ତୁମ୍ଭର ଖେଳା ଲୀଳା ଶେଷ ସମୟ ଆସିଗଲାଣି। ତୁମ୍ଭେ ଏବେ ପ୍ରଥମେ ଯିବ ଓ ଏହାପରେ ପ୍ରଭୁ ଅଦ୍ଭୁତ ଶରୀର ତ୍ୟାଗ କରି ଅନ୍ତର୍ଧ୍ୟାନ ହେବେ। ଚାରି ଯୁଗକୁ ମହିମା ଧାମର ନାମ କିପରି ରହିବ ସେହି ବିଷୟ ଚିନ୍ତା ବଢ଼ିଲାଣି। ଆମ୍ଭେ ଗୁରୁ ଶିଷ୍ୟ ଏପରି ଏକ ଧାମ କରିବା ଯହିଁରେ ସ୍ମୃତି ସଂକେତ ଲୋକମାନଙ୍କୁ ଚେତାଇବା ନିମନ୍ତେ ପ୍ରତ୍ୟହ ଜଗତ ଭଗତମାନେ ବ୍ରହ୍ମଜ୍ଞାନ ପାଇବା କାରଣରୁ ଭାବୁଥିବେ ଯେ ମହିମା ସ୍ୱାମୀ ଏ ଜଗତକୁ ଆସି ଧର୍ମ ପ୍ରଚାର କରିଥିଲେ। ଆମ୍ଭେ ଯଦି ଧାମ ପ୍ରତିଷ୍ଠା ନ କରି ଶୂନ୍ୟ ହେବା, ତେବେ ଏ ଜଗତ ଜନ ସମସ୍ତେ ଭୁଲିଯିବେ, ମହିମା ଧର୍ମ କ'ଣ ବୋଲି ଜାଣିପାରିବେ ନାହିଁ। କିଛି ଦିନ ପନ୍ତେ ମହିମା ଧର୍ମର ନାମ ବୁଡ଼ିଯିବ। ପ୍ରଭୁଙ୍କର ଅନ୍ତେ ଗୋଳ ଲାଗି ମନ ଇଚ୍ଛା ଯିଏ ଯେଉଁଠି ପାରିବେ ଧାମ ତିଆରି କରି ନିଜର ବଡ଼ପଣ ଦେଖାଇବେ। ଯେପରି ବିଷ୍ଣୁଙ୍କର ଗୋପ ବୃନ୍ଦାବନ, ସତ୍ୟ ଯୁଗରେ ନାରାୟଣଙ୍କ ତପସ୍ଥାନକୁ ବଦ୍ରିକାଶ୍ରମ, ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ଜନ୍ମସ୍ଥାନକୁ ଅଯୋଧ୍ୟା ନଗର, ଦ୍ୱାପର ଯୁଗରେ ଗୋପ ବୃନ୍ଦାବନ ଭଳି ଧାମ ପ୍ରତିଷ୍ଠା ହୋଇଛି। ସେଇଠାରେ କିନ୍ତୁ ଜଡ଼ ମୂର୍ତ୍ତିମାନ ପୂଜା ପାଉଛନ୍ତି। ପ୍ରତି ଯୁଗରେ ବିଷ୍ଣୁ ମାତୃ ଅଭିଶାପରୁ ଯୋନି ଜନ୍ମା ହୋଇଛନ୍ତି। ଏ କଳି ଯୁଗରେ ପ୍ରଭୁ ନିଜେ ଶୂନ୍ୟରୁ ଶରୀର ଧାରଣ କରି ସ୍ୱକୀୟ ଶକ୍ତି ବଳରେ ଯୋଗ କଷ୍ଟ ତପ ସହି ବନ ପାହାଡ଼ ପର୍ବତ ମଧ୍ୟ ଦେଇ ନିଷ୍କାମ ସତ୍ୟ ମହିମା ଧର୍ମକୁ ପ୍ରକାଶ କରି କଳିର ଅଧର୍ମକୁ ନାଶ କରିଛନ୍ତି। ଏହି ଉତ୍କଳ ଭୂମିରେ ଏପରି ନିଷ୍କାମ ଧାମ ପ୍ରତିଷ୍ଠା ହେବ ଯେ ପୃଥିବୀର କୋଣ ଅନୁକୋଣରୁ ଭକ୍ତମାନେ ସେହି ଧାମକୁ ଆସି ଧନ୍ୟ ମନେ କରିବେ। ଏବେ ତୁମ୍ଭେ ଆମ୍ଭ ସଙ୍ଗରେ ଆସ, ଢେଙ୍କାନାଳ ରାଜ୍ୟକୁ ଯିବା, ସେଇଠାରେ ଧାମ ସକାଶେ ସ୍ଥାନ ଅନ୍ୱେଷଣ କରିବା। ଏହି କଥା ଶୁଣି ଗୋବିନ୍ଦ ବାବା କରପତ୍ର ଯୋଡ଼ି ବିନୟ ସହକାରେ ଜଣାଇଲେ, ଗୁରୁଦେବ, ଢେଙ୍କାନାଳ ଏକ ଗଡ଼ଜାତ ରାଜ୍ୟ, ବଣଖଣ୍ଡ। ସେ ରାଜ୍ୟର ଲୋକମାନେ ବିଦ୍ୟା ବୋଲି କ'ଣ ଜାଣନ୍ତି ନାହିଁ। ସେମାନଙ୍କର ଜ୍ଞାନ ନାହିଁ। ସେ ରାଜ୍ୟରେ କୌଣସି ହାଟ ବଜାର ମଧ୍ୟ ନାହିଁ। ସେମାନେ ଧର୍ମ ବିଷୟରେ କ'ଣ ଜାଣିନାହାନ୍ତି। ଆଦିବାସୀ ଲୋକମାନେ ସେଠାରେ ବସବାସ କରିଛନ୍ତି। ରାସ୍ତାଘାଟ କିଛି ନାହିଁ। ବନର ଫଳମୂଳ ଭକ୍ଷଣ କରନ୍ତି। ସେଠାକାର ରାଜାମାନେ ବଣ କାଟି ହାଟ ବଜାର କିଛି କରିନାହାନ୍ତି। ସେଇଠାରେ ଧାମ ପ୍ରତିଷ୍ଠା କଲେ ଆଦିବାସୀ ଲୋକମାନେ ସାଧୁ ସନ୍ଥକୁ କ'ଣ ବୋଲି ଜାଣିବେ? ବ୍ୟାଘ୍ର, ଭାଲୁ, ବନ୍ୟ ହିଂସ୍ର ଜନ୍ତୁମାନେ ପଲକୁ ପଲ ଘୁରି ବୁଲୁଛନ୍ତି। ବିଦେଶରୁ ପର୍ଯ୍ୟଟକମାନେ ଆସିଲେ ସେଠାକୁ କିପରି ଯିବେ? ସେମାନେ ତ ଭୟରେ ଯାଇପାରିବେ ନାହିଁ। ସେହିଠାରେ ଯେଣେ ଚାହିଁବେ ତେଣେ ଖାଲି ବଣ ଆଉ ବଣ, ବଣ ଜଙ୍ଗଲରେ ପରିପୂର୍ଣ୍ଣ, କଣ୍ଟା ଝଣ୍ଟା କଣ୍ଟା ଝଟା ରାସ୍ତା, ପଥୁରିଆ ଜାଗା, ସମତଳ ସ୍ଥାନ ବି ନୁହେଁ। ସେମାନେ ଯିବେ କିପରି? ଖାଇବେ କ'ଣ? ଏସବୁ କଥାକୁ ଜାଣି ଆପଣ କିପରି କହୁଛନ୍ତି ଢେଙ୍କାନାଳରେ ଧାମ ପ୍ରତିଷ୍ଠା କରିବେ? ସେଇଟାରେ ତ ଯେଣେ ଚାହିଁଲେ ଖାଲି ବନଗିରିମାନ, ସେଇଠାରେ କୌଣସି ବିରଳ ସ୍ଥାନ ନାହିଁ। ଏପରି ରାଜ୍ୟରେ ଧାମ କିପରି ହେବ? ଆପଣ ପୁରୀ ରାଜ୍ୟକୁ ଯାଇ ସ୍ଥାନ ନିରୂପଣ କରନ୍ତୁ। ଏହିପରି ଗୁରୁ ଶିଷ୍ୟଙ୍କର କଥୋପକଥନରେ ଗୋବିନ୍ଦ ବାବା ପୁରୀ ଜିଲ୍ଲାରେ ଧାମ ପ୍ରତିଷ୍ଠା ସକାଶେ ଜିଦ୍ଦି ଧରି ବସିଲେ। ଏହା ପରବର୍ତ୍ତୀ ବିଷୟ କହିବି, କ'ଣ ହେଲା ପରବର୍ତ୍ତୀ ଅଧ୍ୟାୟରେ ବର୍ଣ୍ଣନା କରାଯିବ। ମହିମା ପ୍ରଭୁ ତାଙ୍କ ପ୍ରିୟ ଆଦ୍ୟ ଶିଷ୍ୟ ଗୋବିନ୍ଦ ବାବାଙ୍କୁ କିପରି ବୁଝାଇଲେ, ଗୋବିନ୍ଦ ବାବା କିପରି ବୁଝିଲେ, ଧାମ କିପରି ପ୍ରତିଷ୍ଠା ହେବ ବୋଲି ସେ ଜାଣିଲେ, ଏହି ବିଷୟ ପରବର୍ତ୍ତୀ ଅଧ୍ୟାୟରେ କହିବା। ନିରଞ୍ଜନ ଗୁରୁଦେବଙ୍କ ପାଦ ତଳେ ଶରଣ ହୋଇ ପାଦ ଧୂଳି ନେଇ ଷଷ୍ଟାଙ୍ଗରେ ବୋଳି ହେଲେ। ବିନୟରେ କରପତ୍ର ଯୋଡ଼ି କହିଲେ, ବାବା ଆଜ୍ଞା, ଆପଣଙ୍କ ଠାରୁ ଏସବୁ ଶୁଣି ମୁଁ ଧନ୍ୟ ହେଉଛି। ଏବେ ତ ଆଉ କ୍ଷେତ୍ରବାସୀ ବାବାଙ୍କ ଲିଖିତ ପ୍ରବୃଦ୍ଧ ପୁରାଣ ମିଳୁନାହିଁ। ଆମେମାନେ ବଡ଼ ହେଲା ବେଳକୁ ଏହା ସାତ ସପନ ହୋଇଥିବ। ବାବା କହିଲେ, ନା, ଏ ପୁରାଣ ପୁଣି ଥରେ ପ୍ରେସରୁ ବାହାରିବ, ଅପେକ୍ଷା କର। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।